ବିଧାୟକ ଶଙ୍କର ଓରାମଙ୍କ ଦ୍ୱାରା ଶ୍ରମଶକ୍ତି କଲେଜର ନୂତନ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ ଶିଳାନ୍ୟାସ। ବୀରମିତ୍ରପୁର ବିଧାୟକ ଶଙ୍କର ଓରାମଙ୍କ ଦ୍ୱାରା ବୀରମିତ୍ରପୁର ସ୍ଥିତ ଶ୍ରମଶକ୍ତି କଲେଜର ନୂତନ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ ଶିଳାନ୍ୟାସ ହୋଇଯାଇଛି। ନିଜର ବିଧାୟକ ପାଣ୍ଠି ସମେତ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥରେ ନୂତନ ଶ୍ରେଣୀଗୃହ ନିର୍ମାଣ ହେବ ବୋଲି ସୂଚନା ମିଳିଛି। ଗତ ପ୍ରାୟ 30 ବର୍ଷ ପୂର୍ବେ ସ୍ଥାପିତ ବୀରମିତ୍ରପୁରର ଶ୍ରମଶକ୍ତି କଲେଜରେ ଗତ କିଛି ବର୍ଷ ଧରି ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତେଣୁ ଏମାନଙ୍କ ପାଇଁ ଅଧିକ ଶ୍ରେଣୀଗୃହର ଆବଶ୍ୟକତା ଦେଖାଦେଇଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ବିଧାୟକଙ୍କ ନିଜସ୍ୱ ପାଣ୍ଠି ସହିତ ରାଜ୍ୟ ସରକାରଙ୍କ ସହଯୋଗରେ ପ୍ରସ୍ତାବିତ ନୂତନ ଶ୍ରେଣୀଗୃହ ନିର୍ମାଣ ଆରମ୍ଭ ପାଇଁ ଶ୍ରୀ ଓରାମଙ୍କ ଦ୍ୱାରା ଶିଳାନ୍ୟାସ ଓ କାର୍ଯ୍ୟାରମ୍ଭ ହୋଇଯାଇଛି। ଏହି ଅବସରରେ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଚାନ୍ଦିନୀ ରଣାଙ୍କ ସମେତ କଲେଜର ଅନ୍ୟାନ୍ୟ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
SS କଲେଜକୁ ମୋର ବିଧାୟକ ପାଣ୍ଠିରୁ 25 ଲକ୍ଷ ଟଙ୍କା ଦିଆହେଇଛି। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ମଧ୍ୟ 15 ଲକ୍ଷ ଟଙ୍କା ମୁଁ ଆଣିକି ତାଙ୍କୁ। କିନ୍ତୁ ଏଠି ଆସିଲା ପରେ ମୋତେ ଜଣାପଡ଼ିଲା ଯେ ଏହାର କଲେଜର ବିକାଶ ପାଇଁ ଆହୁରି ପଇସା ଦରକାର ଅଛି। ୟାକୁ ମଧ୍ୟ ଆଗାମୀ ଦିନରେ ମୁଁ ତାକୁ ପୁରା କରିବି। ଏଠି କ୍ଲାସରୁମ୍ର ଅଭାବ ଅଛି, ଲାଇବ୍ରେରୀର ଅଭାବ ଅଛି, ଏଠି କାଫି ଷ୍ଟୁଡେଣ୍ଟ ଅଛନ୍ତି, ଏଠି ବେଞ୍ଚ ଡେସ୍କର ବି ଅଭାବ ଅଛି। ମୋତେ ଲାଗୁଛି ବିଗତ ଦିନମାନଙ୍କରେ ଏ କଲେଜର ଯେଉଁ ଟାଇପ୍ର ବିକାଶ କରିବା ଦରକାର ହେଇପାରିନି। ୟାକୁ ମୁଁ ଭାବୁଛି ପାଖାପାଖି କୋଟିଏ ଟଙ୍କାର ଉପରେ ପଇସା ଦରକାର ଅଛି, ଆଉ ସେ ପଇସା ବ୍ୟବସ୍ଥା କରି ଏଠି କରାଯିବ। ନିହାତି ହେବା ଦରକାର ଅଛି, ଯେହେତୁ ବୀରମିତ୍ରପୁର ବିଧାନସଭାରେ ଏଇଟା ହିଁ ଗୋଟେ ମାତ୍ର +3 କଲେଜ ଯେଉଁଟାକି ପୂର୍ଣ୍ଣାଙ୍ଗ ଅଛି। ତେଣୁ ଏହାକୁ ଯଦି ଯେତିକି ବିକାଶ କରାଯାଇପାରେ, ସେଟା ନିହାତି ଦରକାର ଅଛି। ବାସ୍ତବିକ ଯେଉଁମାନେ ରାଜନୀତି କରୁଥିଲେ, ସେମାନେ ବିକାଶର ମୁଦ୍ଦା ତାଙ୍କ ପାଖରେ ନଥିଲା। ସେଥିପାଇଁ ବିକାଶ କହିଲେ ଯେପର୍ଯ୍ୟନ୍ତ ଆମର ଭାଇ ଭଉଣୀମାନଙ୍କୁ ଆମେ ଏଜୁକେଟ୍ ନ କରିଛୁ, ଯେପର୍ଯ୍ୟନ୍ତ ଆମେ ଏଜୁକେସନ୍କୁ ବଢ଼ାବା ନ ଦେଇଛୁ, ସେ ପର୍ଯ୍ୟନ୍ତ ଗାଁ ବିକାଶ ହେଇପାରିବନି କି କିମ୍ବା ସେ ବ୍ୟକ୍ତିର ବିକାଶ ହେଇପାରିବନି। ସେଥିପାଇଁ ଯେଉଁଟା ବ୍ୟକ୍ତିର ବିକାଶର ଯେଉଁ କେନ୍ଦ୍ର ଅଛି, ସେ ବିକାଶର କେନ୍ଦ୍ରକୁ ଆମେ ଯେତେ ଡେଭଲପ୍ କରିବା, ସେଇଟା ହିଁ ଆଧାରଟା ହେବା ଦରକାର। ତ ଆଜି ସେମାନେ ଯେଉଁ ରାଜନୀତି କରୁଥିଲେ, ସେଥିରେ ସେମାନେ କେମିତି ଲୋକମାନେ ମୂର୍ଖ ହେଇଥାନ୍ତୁ ଏବଂ ତାଙ୍କୁ ତାଙ୍କ କଥାରେ ମଦ ମାଂସ ଖାଇକି ଭୋଟ ଦେଇଥାନ୍ତୁ, ସେମାନେ ରାଜନୀତି କରୁଥିଲେ। ଯେଉଁଥିପାଇଁ କି 20-25 ବର୍ଷ ହେଲା ସେମାନେ ଯେଉଁମାନେ ବିଧାୟକ ଥିଲା ପରେ ମଧ୍ୟ କଲେଜର କେବେ ସେମାନେ ଧ୍ୟାନ ଦେଇନଥିଲେ।
ମୁଁ SS କଲେଜର ପ୍ରିନ୍ସିପାଲ ଇନଚାର୍ଜ, ମୋ ନାଁ ଚନ୍ଦନୀ ରଣା। ଆଜି ଆମ କଲେଜକୁ ବୀରମିତ୍ରପୁରର ବିଧାୟକ MLA ଆସିଥିଲେ, ଶଙ୍କର ସାର୍। ଆମ କଲେଜର କିଛି ରୁମ୍ର ତାର ରି କନଷ୍ଟ୍ରକ୍ସନ୍ ପାଇଁ ଆଉ ତାର ଶିଳାନ୍ୟାସ ମଧ୍ୟ କଲେ, ଯେଉଁଥିପାଇଁ ଭାବୁଛୁ ଆଗକୁ କଲେଜର ବହୁତ ଉତ୍ତରୋତ୍ତର ଉନ୍ନତି ହେବ, ଆମକୁ ସୁବିଧା ବି ହେବ। ତିନିଟା ରୁମ୍ ଡ୍ୟାମେଜ୍ ଥିଲା, ଯେଉଁଟାକି କ୍ଲାସ୍ କରିବାକୁ ଆମକୁ ପ୍ରୋବ୍ଲେମ୍ ହେଉଥିଲା। ଆମେ ଗ୍ରୁପିଜିମ୍ କରିକି କ୍ଲାସ୍ କରୁଥିଲୁ। ଯଦି ଏଇଟା ରିପେୟାର ହେଇଯାଏ, ଆମକୁ କମ୍ଫର୍ଟେବୁଲ୍ ହେବ କ୍ଲାସ୍ କରିବା ପାଇଁ, ପିଲାଙ୍କୁ ବସିବା ପାଇଁ, ତାଙ୍କ କ୍ଲାସ୍ ନେବା ପାଇଁ ଆମକୁ କମ୍ଫର୍ଟେବୁଲ୍ ହେବ। ଆଶା ତ ରଖୁଛୁ ଯେ କାମ ବହୁତ ଶୀଘ୍ର ହେବ ଆଉ ଆମେ ତା'ର ବହୁତ ଉପକୃତ ବି ହେବୁ ସେଥିପାଇଁ।